ସାରା ରାଜ୍ୟରେ ସାର ସଙ୍କଟ, ସବୁଠି ଲାଗୁଛି ଲମ୍ବା ଲାଇନ୍। ବସ୍ତାଏ ସାର ପାଇଁ ନାକେଦମ ଚାଷୀ। କୋରାପୁଟ ଜିଲ୍ଲାରେ ଉତ୍କଟ ରୂପ ଧାରଣ କରିଛି ସାର ସମସ୍ୟା। ରାତି ରାତି ଉଜାଗର ହୋଇ ଚାଷୀ ନିରାଶ। ଏପରିସ୍ଥଳେ ଓଡ଼ିଶା କୃଷି ଶିଳ୍ପ ନିଗମ ବା ଓଏଆଇସିର ଗେହ୍ଲାପୁଅ ସାଜିଛନ୍ତି ବେସରକାରୀ ଡିଲର୍ସ। ଅଲଗା ଲ୍ୟାମ୍ପସକୁ ଅଣଦେଖା କରି ସିଂହଭାଗ ସାର ନିର୍ଦ୍ଦିଷ୍ଟ ଡିଲର୍ସକୁ ଦିଆଯାଉଛି। ଚାଷୀଙ୍କୁ ଚଢ଼ା ଦରରେ ସାର ବିକିବା ପରେ ଭାଗବଣ୍ଟା ହେଉଛି ଲାଭାଂଶ ଟଙ୍କା, ଅଥଚ ଏହାର ଯାଞ୍ଚ ହେଉନି। ଜିଲ୍ଲା କୃଷି ବିଭାଗ ସବୁ ଜାଣି ଅନ୍ଧାରରେ ବାଡ଼ି ବୁଲାଉଛି। ଚଳିତ ଥର ସାର ଅଭାବ ପରିସ୍ଥିତି ସୃଷ୍ଟି ହେବା ପରେ ସାର ବଣ୍ଟନରେ ଚାଲିଥିବା ପ୍ରିୟାପ୍ରୀତି ଘଟଣା ପଦାକୁ ଆସିଛି। ଓଡ଼ିଶା କୃଷି ଶିଳ୍ପ ନିଗମର କୋରାପୁଟ କାର୍ଯ୍ୟାଳୟରେ ପଞ୍ଜୀକରଣ କରିଛନ୍ତି ଜିଲ୍ଲାର 36 ଡିଲର। ହେଲେ କୃଷି ଶିଳ୍ପ ନିଗମକୁ ମିଳିଥିବା ମୋଟ ସାର ମଧ୍ୟରୁ 90% ସାର ଚାରିଟି ନିର୍ଦ୍ଦିଷ୍ଟ ଡିଲରଙ୍କୁ ବିକ୍ରି ପାଇଁ ଦିଆଯାଇଛି। ଅନ୍ୟ 32 ଡିଲରଙ୍କୁ ଗୋଟିଏ ଦୁଇଟି ଟ୍ରକ୍ ସାର ଦେଇ କାମ ଚଳାଇ ଦିଆଯାଇଛି, ଯାହା ବ୍ୟବସାୟୀ ଓ ଅସାଧୁ କର୍ମଚାରୀଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ସ୍ପଷ୍ଟ ପ୍ରମାଣ କରିଛି। ଏପଟେ ସାର ପାଇଁ ନାରାୟଣପାଟଣା କୋଟପାଡ଼ ଲ୍ୟାମ୍ପସ ଆଗରେ ପ୍ରବଳ ହଟ୍ଟଗୋଳ କରିଛନ୍ତି ଚାଷୀ।
ଗତ ଦିନରେ ସାରର ଅବ୍ୟବସ୍ଥା ବଣ୍ଟନର ହେଇଛି, ଯାହାଦ୍ୱାରା ସମସ୍ତେ ଡିଲର ଯିଏ ଅଛନ୍ତି, ଯିଏ ଯିଏ ଫର୍ମ ନେଇଛନ୍ତି, ସେମାନଙ୍କୁ ପରଫେକ୍ଟ ସାର ମିଳିନି। ଆଉ ସବୁବେଳେ ଜଣେ ପାର୍ଟିକୁଲାର ହୋଲସେଲର ଜଣ ଡିଲରକୁ ବା ଚାରି ପାଞ୍ଚ ଡିଲରକୁ ହିଁ କଣ୍ଟିନ୍ୟୁ ଦେଉଛନ୍ତି, ଆଉ ବାକି ଲୋକ ଜିରୋରେ ବି ହେଇଯାଉଛନ୍ତି, କିଏ ଉଠେଇ ବି ପାରୁନାହାନ୍ତି। ବର୍ଷ ବର୍ଷ ସଂଖ୍ୟା ତାଙ୍କୁ ମାଗି ମାଗି ଥକି ଯାଉଛନ୍ତି, ଦେଉନାହାନ୍ତି। ତେଣୁକରି ତାର ଅଭିଯୋଗ ନେଇକି ଆସିଥିଲୁ।
5 ଏକର ଜମି ଅଛି, ଏପର୍ଯ୍ୟନ୍ତ ସାର ମୁଁ ଦେଇନାହିଁ। କିନ୍ତୁ ଏବେ ଆସିଲା ପରେ ପ୍ରାୟ ସକାଳ 5ଟାରୁ ମୁଁ ଆସିକି ଲାଇନ୍ କରିଥିଲୁ। ବର୍ତ୍ତମାନ ସାରକୁ ବନ୍ଦ କରିଦେଲେ। କହିଲେ କି 900 ପ୍ୟାକେଟ୍ ଆସିଛି ବୋଲି। କିନ୍ତୁ ଯେତେବେଳେ ଏଠି ପ୍ରାୟ 1000 2000 ଲୋକ ଉର୍ଦ୍ଧ୍ୱ ହେବେ, ଦେଖିଲା ପରେ ଆଉ ସାର ଏବେ ବଣ୍ଟା ଯାଉନାହିଁ।
ଓଡ଼ିଶା କୃଷି ଶିଳ୍ପ ନିଗମ ନିୟମ ଅନୁଯାୟୀ ଡିଲର୍ସ ପ୍ରଥମେ ଟଙ୍କା ଡିପୋଜିଟ୍ କରିବା ପରେ ସାର ଓଏଆଇସି ଗୋଦାମରୁ ଉଠାଇବା କଥା। କିନ୍ତୁ ବିଭାଗୀୟ ଅସାଧୁ କର୍ମଚାରୀ ବେସରକାରୀ ଡିଲର୍ସଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଇ ପ୍ରଥମେ ସାର ଦେଇ ପରେ ଟଙ୍କା ସଂଗ୍ରହ କରିଛନ୍ତି। ଏପଟେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କହିଛନ୍ତି, ଜିଲ୍ଲାରେ ସାରର ଅଭାବ ନାହିଁ। ଓଏଆଇସି ପକ୍ଷରୁ ସାର ବଣ୍ଟନରେ ହୋଇଥିବା ପକ୍ଷପାତିତାର ତଦନ୍ତ କରାଯିବ।
ଯେହେତୁ ଡିଲର ସମସ୍ତେ ଅଛନ୍ତି, ଆଗ୍ରହର ଡିଲର ଅଛନ୍ତି, ଆମେ ବି ଚିଠି କରିକି ଯେତିକି ରିକ୍ୱାରମେଣ୍ଟ ଦରକାର ଅଛି ଡିଲରମାନଙ୍କର, ଆସିଲା ପରେ ଆମେ ଚିଠି କରିକି ଇଫକୋକୁ ଦେଉଛୁ। ଇଫକୋ ତାପରେ ସେମାନେ ସପ୍ଲାଇଟା କରୁଛନ୍ତି, ରେକ୍ ପଏଣ୍ଟରୁ ସପ୍ଲାଇଟା କରୁଛନ୍ତି। ତାପରେ ଆମେ ଜାଣିବାକୁ ବି ପାଇଲୁ, ଆପଣଙ୍କ ଥ୍ରୁରୁ ଜାଣିବାକୁ ବି ପାଇଲୁ, ଚାରିଜଣ ଡିଲର ହିଁ ସବୁବେଳେ ପାଉଛନ୍ତି, ଅନ୍ୟାନ୍ୟ କମ୍ କମ୍ ପାଉଛନ୍ତି। ତା ଭିତରେ ଆମେ କଥାବାର୍ତ୍ତା ହେବୁ, ଇଫକୋ ସାଙ୍ଗେ ସାଙ୍ଗରେ କଥା ହେବୁ, କ'ଣ ପାଇଁ ଏମାନଙ୍କୁ ଦିଆଯାଉନି।
ସମସ୍ୟା କିଛି ନାହିଁ, ଏବେ ସଫିସିଏଣ୍ଟ ସାର ଆସିଲାଣି। ଆଜି ବି ଗୋଟେ ରେକ୍ ପଏଣ୍ଟ ଲାଗିଛି ଆଇପିଏଲ୍ର, ଗୋଟେ ଆଇପିଏଲ୍ 1 ଲାଗିଥିଲା, ତାପରେ ଏବେ 2 ଲାଗିଛି। ଏଥିରେ ସବୁ ଆମେ ଲ୍ୟାମ୍ପସ୍ ମାନଙ୍କୁ ପୁରା ଷ୍ଟ୍ରିକ୍ଟ କରିଦେଇଛୁ, କେବଳ ଲ୍ୟାମ୍ପସ୍ ମାନେ ନେବେ। ଆମେ ଅଲରେଡ଼ି ବ୍ରେକଅପ୍ କରିକି ଦେଇଦେଇଛୁ। ଆଜି ଲୋଡ଼ିଂ ଚାଲିଛି, ସନ୍ଧ୍ୟାବେଳ ସୁଦ୍ଧା ଚାଲିବ। ନାରାୟଣପାଟଣା ବନ୍ଧୁଗାଁ କାଲି ବି ଥିଲା ସାର, କାଲି ତାଙ୍କର ସରିଗଲା। ଆଜି ମୁଁ କହିଛି ଆଜି ପହଞ୍ଚିବନି, କାଲି ପହଞ୍ଚିବ। ପହଞ୍ଚିଲା ପରେ ତୁମେ ଚାଷୀମାନଙ୍କୁ ଆସିକି ନେଇଯିବ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ସେବା ସମବାୟ ସମିତି ସାମ୍ନାରେ ସାର ପାଇଁ ରାତିରେ ଶୋଇଲେ ଚାଷୀ। ସେପଟେ ଖଲିଙ୍ଗି ସୋସାଇଟିରେ ଧାଡ଼ିରେ ଠିଆ ହୋଇ 3 ଜଣ ମହିଳା ଅଚେତ ହୋଇପଡ଼ିଛନ୍ତି। ଅନୁଗୁଳ ଜିଲ୍ଲା ବାଗଡିଆ ସୋସାଇଟିରେ ବି ଚାଷୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, କେବେ ସୁଧୁରିବ ସାର ସମସ୍ୟା? ଚାଷୀଙ୍କୁ ଏତେ ଅଣଦେଖା କାହିଁକି? ଦିଗପହଣ୍ଡିରୁ କାଳୁଚରଣ ନାହକ, ଛେଣ୍ଡିପଦାରୁ ଅଜିତ ଧଳଙ୍କ ସହ ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।